ଇସଲାମାବାଦରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣ ପରେ ଖେଳାଳି ଭୟଭୀତ। ଫଳରେ ପାକିସ୍ତାନ ଗସ୍ତରେ ଥିବା ଶ୍ରୀଲଙ୍କା ଦଳ ସୁରକ୍ଷା ଦୃଷ୍ଟିରୁ ସ୍ୱଦେଶ ଫେରିବାକୁ ଚାହୁଁଛନ୍ତି। ଜୀବନ ପ୍ରତି ବିପଦ ଦର୍ଶାଇ ଭୟରେ ଅଛି ଶ୍ରୀଲଙ୍କା ଟିମ୍। ତଥାପି ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଅଧ୍ୟକ୍ଷ ମୋହସିନ ନକଭି ଦାବି କରିଛନ୍ତି, ସିରିଜ୍ ଜାରି ରହିବ। କେବଳ ସାମାନ୍ୟ ପୁନଃ ନିର୍ଦ୍ଧାରିତ ସମୟସୂଚୀରେ ପରିବର୍ତ୍ତନ କରାଯିବ। ଦୁଇ ଦଳ ମଧ୍ୟରେ ଦ୍ୱିତୀୟ ଦିନିକିଆ ଗୁରୁବାର ରାୱଲପିଣ୍ଡିରେ ଖେଳାଯିବାକୁ ଥିଲା, କିନ୍ତୁ ଏହାକୁ ଏବେ ଶୁକ୍ରବାରକୁ ସ୍ଥଗିତ ରଖାଯାଇଛି। ଆଗକୁ ତୃତୀୟ ମ୍ୟାଚ୍ ଏବେ ନଭେମ୍ବର 15 ପରିବର୍ତ୍ତେ ନଭେମ୍ବର 16ରେ ସମାନ ସ୍ଥାନରେ ଖେଳାଯିବ। ଶ୍ରୀଲଙ୍କା ସିରିଜ୍ ପାଇଁ ଏକ 16 ଜଣିଆ ଦଳ ପଠାଇଛି। ସୂତ୍ର ଅନୁସାରେ ସେମାନଙ୍କ ମଧ୍ୟରୁ ଅତି କମ୍ରେ ଆଠ ଜଣ ସ୍ୱଦେଶ ଫେରିବାକୁ ଚାହୁଁଛନ୍ତି। ଶ୍ରୀଲଙ୍କା କ୍ରିକେଟ ଖେଳାଳିଙ୍କ ଦାବିକୁ ଗ୍ରହଣ କରିଛି, କିନ୍ତୁ ସେମାନଙ୍କୁ ଏବଂ ଦଳର ସହାୟକ କର୍ମଚାରୀଙ୍କୁ ଗସ୍ତ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛି। ଏସ୍ଏଲ୍ସି ଏକ ବିବୃତ୍ତିରେ କହିଛି, ଟିମ୍ ମ୍ୟାନେଜମେଣ୍ଟ ଆମକୁ ଜଣାଇଛି ଯେ ପାକିସ୍ତାନ ଗସ୍ତ କରୁଥିବା ଜାତୀୟ ଦଳର ଅନେକ ଖେଳାଳି ସୁରକ୍ଷା ଚିନ୍ତାର କାରଣ ଦର୍ଶାଇ ସ୍ୱଦେଶ ଫେରିବାକୁ ଅନୁରୋଧ କରିଛନ୍ତି। ଏସ୍ଏଲ୍ସି ତୁରନ୍ତ ଖେଳାଳିମାନଙ୍କ ସହିତ ଯୋଗାଯୋଗ କରିଥିଲେ। ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସମଗ୍ର ଦଳର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପିସିବି ଏବଂ ପ୍ରାସଙ୍ଗିକ ସୁରକ୍ଷା ଏଜେନ୍ସି ସହିତ ପରାମର୍ଶ କରି ସେମାନଙ୍କର ସମସ୍ତ ଚିନ୍ତାକୁ ଗମ୍ଭୀରତାର ସହ ବିଚାର କରାଯାଉଛି। ମଙ୍ଗଳବାର ଖେଳାଯାଇଥିବା ପ୍ରଥମ ଦିନିକିଆକୁ ପାକିସ୍ତାନ 6 ରନ୍ରେ ଜିତିଛି। ଏହି ଦିନିକିଆ ସିରିଜ୍ ପରେ ଶ୍ରୀଲଙ୍କା ଦଳ ପାକିସ୍ତାନ ଏବଂ ଜିମ୍ବାୱେ ବିପକ୍ଷରେ ଏକ ତ୍ରିକୋଣୀୟ ସିରିଜ୍ ମଧ୍ୟ ଖେଳିବ। ପିସିବି ମୁଖ୍ୟ ମୋହସିନ ନକଭି ଏକ୍ସରେ ଲେଖିଛନ୍ତି, ଶ୍ରୀଲଙ୍କା ଦଳର ପାକିସ୍ତାନ ଗସ୍ତ ଜାରି ରଖିବାର ନିଷ୍ପତ୍ତି ପାଇଁ ଆପଣଙ୍କୁ ଧନ୍ୟବାଦ। ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ମ୍ୟାଚ୍ ଏବେ ନଭେମ୍ବର 14 ଏବଂ 16ରେ ରାୱଲପିଣ୍ଡିରେ ଖେଳାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।